ରନି ଯେତେବେଳେ ମାଉସୀଙ୍କ ପାଖରୁ ମାଛ କିଣୁଥିଲା, କଣ ପାଇଁ କେଜାଣି ମୋ ପେଟଟା ଖାଲି ଗୁଳେଇ ଘାଣ୍ଟି ହଉଥିଲା ଆଜି ଦେଶୀ କୁକୁଡ଼ା ଖାଇବା ପାଇଁ। ମୁଁ ପହଞ୍ଚିଗଲି ଦୁଷ୍ମନ୍ତ ଭାଇ ଦୋକାନରେ ଆଉ ଗୋଟେ କିଣିଲି 2 କେଜିଆ ଦେଶୀ କୁକୁଡ଼ା। ଭାଇ ଦେଶୀ କୁକୁଡ଼ାକୁ ଧରିଲା ପରେ ଗରମ ପାଣିରେ ଟଭ ଟଭ କିନି ବୁଡେଇ ଦେଲେ। ତାପରେ ନେଇକିନି ମେସିନରେ ପକେଇଦେଲେ ସବୁ ରୁମକୁ ଛଡେଇବା ପାଇଁ। ଏଇ ମେସିନଟା ଯେତେବେଳେ ଚାଲୁଥିଲା, କୁକୁଡ଼ାରୁ ସବୁ ରୁମ ବାହାରି ଗଲା ଆଉ କୁକୁଡ଼ା ପୁରା କ୍ଲିନ ହେଇଗଲା। ବର୍ତ୍ତମାନ କୁକୁଡ଼ା ଭଲସେ ସଫା ହେଇଗଲା। ତାକୁ ବର୍ତ୍ତମାନ ଛୋଟ ଛୋଟ ପିସ୍ ରେ କାଟିଦେଲେ ଭାଇ। ଦୁଷ୍ମନ୍ତ ଭାଇକୁ ପେମେଣ୍ଟ କରିସାରିବା ପରେ ଚିକେନ ହାର୍ଟ ଆଉ ଦେଶୀ କୁକୁଡ଼ା ଧରିକିନି ଘରକୁ ବାହାରିଲି। ପହଞ୍ଚିଲା ବେଳକୁ ଶୁଭ ମ୍ୟାଡମ ମସଲା କଷିକିନି ରେଡି କରିଦେଇଛନ୍ତି। ଖାଲି ଚିକେନ ପଡିଲା, ରେଡି ହେଇଗଲା। ଚିକେନ ହାର୍ଟ କୁ ପୁରା ଶୁଖା ବନେଇବାର ଥିଲା, ମାନେ ପାଣି ଗୋଟେ ଠୁପା ବି ରହିବ ନାହିଁ। ଦେଶୀ କୁକୁଡ଼ା ସାଙ୍ଗରେ ଚିକେନ ହାର୍ଟ, ତା ସାଙ୍ଗରେ ପଖାଳ, ସବୁ ଜିନିଷ ଆମର ରେଡି ହେଇଗଲା। ଚାଲନ୍ତୁ ୟାକୁ ଟେଷ୍ଟ କରିବା। ପ୍ରଥମେ ଟିକେ ଲୁଣ ପକେଇଦବା ଭାତରେ। ହାତରେ ଚିକେନ ଲେଗ ପିସ୍ କୁ ଭଲ ଭାବରେ ଧରିବେ, ନହେଲେ ତାତିଯିବ। ବିଶ୍ୱାସ କରନ୍ତୁ ଭାଇ, ବହୁତ ଦିନ ପରେ ଦେଶୀ କୁକୁଡ଼ା ଖାଇକିନି ମନ ପୁରା ଖୁସି ହେଇଗଲା। ଆମର ଏଇ ମିନି ବ୍ଲଗ ଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଛୋଟ ଲାଇକ୍ କରିଦେବେ। ପୁଣି ଆପଣ ମାନଙ୍କ ସହିତ ଦେଖା ହବା ଆଉ ଗୋଟେ ଭଲ ବ୍ଲଗ ରେ। ଟାଟା, bye bye.